ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜେନେରାଲ ନଲେଜର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ, ଲୁହାରେ କଲଙ୍କି ଲାଗିଲେ ତାର ଓଜନରେ କ'ଣ ହୋଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ଓଜନ ବଢ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛପଟୁ ଉଡ଼ିଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ହମିଂବାର୍ଡ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ରଚୟିତା କିଏ? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନରେ କେତୋଟି ଭାଷା ଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, 22ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜନ୍ତୁ ରାତିରେ ଦେଖିପାରେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ଚିତା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେବେ ଫୋନ୍ ଉନ୍ମୋଚନ ହୋଇଥିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, 1995। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ଚକୁରେ କାଟି ହୋଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ସୋଡ଼ିୟମ। ପରବର୍ତ୍ତୀ ପ୍ରଶ୍ନ, ଚୂନରେ ପାଣି ମିଶାଇବା ଦ୍ୱାରା କେଉଁ ଗ୍ୟାସ୍ ବାହାରେ? ସଠିକ୍ ଉତ୍ତରଟି ହେଲା option number B, carbon dioxide. ଶେଷ ପ୍ରଶ୍ନଟି ହେଲା, କରୋନା ଭ୍ୟାକ୍ସିନ୍ ପ୍ରଥମେ କେଉଁ ଦେଶ ବାହାର କରିଥିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, ରୁଷିଆ।